ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ଆମର ନମସ୍କାର, ସମସ୍ତଙ୍କୁ ଆମର ଭଲ ପାଇବା। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆମେ ତ ସମସ୍ତେ ଭଲରେ ଅଛୁ, ଆଶା କରୁଛୁ ଆପଣମାନେ ବି ଭଲରେ ଥିବେ। ତ ଆଜି ଆମ ଘରେ ଭୋଜି ହେଉଛି। ଭୋଜି ଏବେ ଟାଇମ୍ ହେଲାଣି 2ଟା ବାଜିଲାଣି। ତ ମୁଁ ଏବେ ଜଷ୍ଟ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା ଲଞ୍ଚ ପୁରା ବନା ହେଲା, ଖାଇସାରିଲୁ, ବାସନ ଗଦାଟେ ମୁଁ ସଫା କଲି, ମାଜିଲି। ତାପରେ ଏବେ ଆଉ ଥରେ ରୋଷେଇ ଷ୍ଟାର୍ଟ କରିବି ରାତି ପାଇଁ ଭୋଜି। କାହିଁକି ନା ଆଜି ଆମର ଯେଉଁ ପଡ଼ୋଶୀ ମାନେ, ଆମର ଏଇଠି ବହୁତ ସାରା ପଡ଼ୋଶୀ ଅଛନ୍ତି, ଓଡ଼ିଆ ମାନେ ବହୁତ ଅଛନ୍ତି। ତାଙ୍କ ଭିତରୁ ଏବେ ତ କରୋନା ଚକ୍କରରେ ଆପଣମାନେ କାହାକୁ ଦେଖିପାରୁନାହାନ୍ତି। କରୋନା ପୂର୍ବରୁ ଯେତେବେଳେ ମୁଁ ଭିଡ଼ିଓ ପକାଉଥିଲି, ମୋତେ ଦେଖିପାରୁଥିବେ, ଏତେ ପାର୍ଟି ଆମେମାନେ କରୁଥିଲୁ। ଓଡ଼ିଆ ମାନେ ଏଠି ଯେତେ ଥିଲେ, ଆମେ ସଟରଡେ ଫ୍ରାଇଡେ ସବୁବେଳେ ପାର୍ଟି କରୁଥିଲୁ। ତ ଏବେ ପୁରା ବନ୍ଦ ଅଛି। ତ ମୋତେ ବହୁତ ଜଣ ପଚାରନ୍ତି, ଆପଣଙ୍କ କିଏ ସାଙ୍ଗମାନେ ନାହାନ୍ତି କି ସେଇଠି? ଆମର ଯେତେ ସାଙ୍ଗ ଥିଲେ ନା, ଆପଣ ପୁରୁଣା ଭିଡ଼ିଓ ଦେଖିଲେ ଜାଣିପାରିବେ, ସମସ୍ତେ ଏବେ କରୋନା ପାଇଁ ଯିଏ ଯାହା ଘରେ ଅଛନ୍ତି। ବେଳେବେଳେ ଦେଖା ହଉ, ଏମିତି ପାର୍ଟି ବାଟି କରୁନୁ, କାହିଁକିନା ଗହଳିରେ ଡର ଲାଗୁଛି। ତ ମାସ୍କ ପିନ୍ଧିକି ହିଁ ଯେତେବେଳେ ଦେଖା ହଉ। ତ ଏବେ ତ ହଁ, ଆମେରିକାରେ ମାସ୍କ ଫ୍ରି ହେଇଗଲାଣି, ବଟ୍ ଆମେମାନେ ପିନ୍ଧୁଛୁ ବାହାରକୁ ଗଲେ। ଆମେରିକାନ ମାନେ ବହୁତ ଲୋକ ପିନ୍ଧୁନାହାନ୍ତି, ସେମିତି ହିଁ ବୁଲୁଛନ୍ତି ମାସ୍କ ଫ୍ରି ହେଇଗଲାଣି କହିକି। ଅଫିସ୍ ବି ଧୀରେ ଧୀରେ ଖୋଲିବା ଷ୍ଟାର୍ଟ ହେଇଗଲାଣି ବହୁତ ସାରା ଜାଗାରେ। ତ ବଟ୍ ଆମେମାନେ ମାନୁଛୁ, ବାହାରକୁ ଗଲା ମାନେ ଆମେ ମାସ୍କ ପିନ୍ଧୁଛୁ, ଡର ତ ଲାଗିବ ହିଁ ନା। ତ ଫ୍ରେଣ୍ଡସ୍, ଆଜି ତ ଭୋଜି ବନେଇବି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବ ବେଲ୍ ଆଇକନ୍, ତାକୁ ପ୍ରେସ୍ କଲେ ଆପଣମାନଙ୍କ ପାଖକୁ ଆମ ନୋଟିଫିକେସନ୍ ଯିବ। ଭିଡ଼ିଓ ଯେତେବେଳେ ମୁଁ ଭିଡ଼ିଓ ପକେଇବି, ନୋଟିଫିକେସନ୍ ଯିବ। ତାକୁ ପ୍ରେସ୍ କରିବାକୁ ଜମା ଭୁଲିବେନି। ତ
ଚାଲନ୍ତୁ, ଆଜି ଦେଖନ୍ତୁ, ମୁଁ ଆଣିଥିଲି ମାଂସ। ମାର୍କେଟ ଯାଇଥିଲି ନା, ଭିଡ଼ିଓ ଦେଇଛି ସେଇଟା। ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ସେଇ ଭିଡ଼ିଓରେ, କାହିଁକିନା ମାଂସ ମାର୍କେଟ ସ୍ପେଶିଆଲ ଘୃଣା ଲାଗିଲେ ବି ମୁଁ ବନେଇଛି। ତାହିଁର ଗୋଟେ ଜିନିଷ, ମୁଁ ଯେତେବେଳେ ମାଂସ ମାର୍କେଟର ଭିଡ଼ିଓ ବନେଇଲି, ମୋତେ ଘୃଣା ଲାଗୁଥିଲା ନିଜକୁ, କାହିଁକିନା ଏତେ ମାଂସ ଅଛି, ଦେଖିବା ଗୋଟେ ଥରେ, ତାପରେ ସବୁ ଛୁଇଁବା। ଛୁଇଁକି ଦେଖେଇଲି, କାହିଁକି ନା ଯୋଉ ପଟ ଲାଇଟ୍ ଗୁଡ଼ାକ ଥିଲା କ୍ୟାମେରା, ମାନେ ଯୋଉ ପଟେ ସୁଶାନ୍ତ ସୁଟ୍ କରୁଥିଲେ, ଯଦି ଆପଣଙ୍କୁ ଏମିତି ଦେଖିଥାନ୍ତେ, ସେଇଟା କ୍ଲିୟର ଅନ୍ଧାରିଆ ଅନ୍ଧାରିଆ ଦେଖାଇଥାନ୍ତା। ତ ମୁଁ ମାନେ ସେ ଭିଡ଼ିଓଟାକୁ ତ ମୁଁ ଏଡ଼ିଟ୍ କରିଦେଇଛି ପୁରା, ମାନେ ଯେତେବେଳେ ର ଭିଡ଼ିଓ ମୋ ପାଖରେ ଅଛି, ସେଇଟାରେ ବି ମୁଁ ସୁଶାନ୍ତକୁ କହୁଛି, ମୁଁ ଧରିବି ନା ନାଇଁ, ମାନେ ନିଜକୁ ବି ଘୃଣା ଲାଗୁଛି ନା, ଏତେ ଅଲଗା ଅଲଗା ଭେରାଇଟିର ମାଂସ। ତ ସେଇଟାକୁ ମୁଁ କେତେ କଷ୍ଟରେ ମୁଁ ଧରିଥିଲି ଏମିତି କରିକି, ଜାଣିଥିବେ। ଆଉ ତାପରେ ମୁଁ ଭିଡ଼ିଓଟାକୁ ଗୋଟେ ଭିଡ଼ିଓ ପକେଇଥିଲି, ଯେଉଁଟାକି ମୁଁ ବାଥରୁମକୁ ଗଲି, ହ୍ୟାଣ୍ଡ ୱାଶ୍ କଲି, କାହିଁକିନା ମୋତେ ଘୃଣା ଲାଗୁଥିଲା, ବହୁତ ସାରା ମାଂସ ଧରିଦେଲି। ପ୍ୟାକେଟ୍ ଭିତରେ ଧରିଥିଲି, ପ୍ୟାକେଟ୍ ମାନେ ଭିତରେ ଥିଲା, ବଟ୍ ତଥାପି ବି ଲାଗେ ନା। ତ ସେଇଠି ଯାଇକି ମୁଁ ବାଥରୁମ୍ରେ ବି ଭିଡ଼ିଓ ବନେଇଥିଲି। ବହୁତ ଜଣ କହିଲେ, କେମିତି ଧରି ପାରିଲ ମାଂସକୁ? ତ ବାଥରୁମ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି କି? ମୁଁ ସେଇଠି ବି କହିଥିଲି, ମାନେ ବହୁତ ସାରା ମାଂସ ଧରିଥିଲି ବୋଲି ମୋତେ ଘୃଣା ଲାଗୁଛି, ତ ମୁଁ ଆସିକି ହାତ ହ୍ୟାଣ୍ଡ ୱାଶ୍ କଲି କହିକି ବାଥରୁମ୍ରେ ବି ମୁଁ ମିରରରେ କରିକି ଭିଡ଼ିଓ ବନେଇଥିଲି। ସେଇଟାକୁ ବି ମୁଁ ତାହିଁରେ ପକେଇ ନଥିଲି, କାଟି ଦେଇଥିଲି। ତ ସମସ୍ତେ ବହୁତ ଜଣ ଭାବିଲେ କି ମୁଁ ସେ ମାଂସଟା ଧରିଲେ ଘୃଣା ଲାଗିଲାନି ଏମିତି। ବହୁତ ମୋତେ ବି ଘୃଣା ଲାଗିଛି, ବଟ୍ ଆପଣମାନଙ୍କୁ ମୁଁ ଚାହୁଁଛି ଆପଣମାନେ ବହୁତ କିଛି ଜାଣନ୍ତୁ। ଆମେରିକା ବହୁତ ଅଲରେଡ଼ି ଜାଣି ସାରିଲେଣି, ବହୁତ ସମସ୍ତେ ପକାଉଛନ୍ତି ଏଇ ଟାଇପ୍ର ଭିଡ଼ିଓ, ସବୁ ଭେରାଇଟିର ଭିଡ଼ିଓ, ଏକା ଏକା ଟାଇପ୍ର ଭିଡ଼ିଓ ସମସ୍ତେ ପକାଉଛନ୍ତି। ବଟ୍ କାହାର କିଏ ସବସ୍କ୍ରାଇବର ଯଦି ଦେଖିନଥିବେ, ସେଇଟା ତାଙ୍କ ଥ୍ରୁରୁ ଦେଖିପାରିବେ। ଏବେ ମୋ ସବସ୍କ୍ରାଇବର କିଛିଟା ମେ ବି ଅନ୍ୟ ଜଣଙ୍କର ଦେଖିନଥିବେ, ତ ମୋ ଥ୍ରୁରୁ ଦେଖିପାରିବେ। ଏମିତି ବହୁତ ଭେରାଇଟି। କିନ୍ତୁ ସ୍ପେସିଆଲି ମାଂସ ମାର୍କେଟଟା କିଏ ପକେଇ ନଥିଲେ, ତ ମୋର ଅଚାନକ ସେଇଟା ବହୁତ ଭାଇରାଲ ହେଲା ଭିଡ଼ିଓଟା, ଲୋକ ଦେଖୁଛନ୍ତି ଏବେ ବି। ତ ମାଂସ ମାର୍କେଟ ଯାଇକି ମୁଁ ସେଇଠୁ ଆଣିନଥିଲି, ଏଇଟା ଇଣ୍ଡିଆନ୍ ଷ୍ଟୋରରୁ ଆଣିଥିଲି। ସେଇଠି ମିଳେନି ଛେଳି ମାଂସ, ସେଇଠି ମିଳେନି। ତ ଏଇଟା ଆଣିଥିଲି ଛେଳି ମାଂସ। ରାତିରେ ଆମର ଭୋଜି, ଭାଇ ଓଡ଼ିଆ ଭାଇ ଆସୁଛନ୍ତି, ଓଡ଼ିଆ ଭାଇ ଭାଉଜ ଆସୁଛନ୍ତି, ଖାଇବେ। ତ ମଟନ୍ ଆଉ ସାଥିରେ ଏଇଟା ରଖିଛି। ଏଇଟା ସେ ମାଂସ ମାର୍କେଟରୁ ଆଣିଥିଲି ଚିକେନ୍। ଆର ବିରିୟାନୀ ବନେଇବି, ମୋର ବହୁତ କାମ ଅଛି, କାଟିବି, ତାର ଚମଡ଼ା ଛଡ଼େଇବି। ବହୁତ ସାରା ଷ୍ଟୋରରେ ନା ଚମଡ଼ା ଛଡ଼େଇବାକୁ ସେମାନେ ଆଲାଉ ମାନେ ଦେଇଦିଅନ୍ତି, ଆଉ କିଛି ଷ୍ଟୋରରେ ସେମାନେ କରନ୍ତିନି। ଆଉ ଟାଇମ୍ ଅନୁସାରେ 6ଟା ହେଇଗଲା ମାନେ ସେମାନେ ସ୍କିନ୍ ବାହାର କରିବେନି, ସବୁ ଘରକୁ ପଳାନ୍ତି। ତ ଏମିତି। ତ ଚାଲନ୍ତୁ, ମୁଁ ବନାଏ ଆଜି କ'ଣ କ'ଣ ବନାଉଛି। ଭାଇ ଏଇଟା ମଟନ୍ ତ ବନେଇବି, ଯେଉଁଟା ଭାଇଙ୍କର ଫେଭରେଟ୍, ମଝିରେ ବନେଇଥିଲି, ସେଇଟା ଦେଖନ୍ତୁ, ମୁଁ କହିବି ଭିଡ଼ିଓ ବନେଇଲା ବେଳେ। ତ ଚାଲନ୍ତୁ, ପରେ କଥା ହେଉଛି।
ଫ୍ରେଣ୍ଡସ୍, ଏଇଟା ତ ଦେଖିପାରୁଥିବେ, ମୁଁ ପନିର ତରକାରୀ ବନେଇବି ଆଜି। ପୁରା ସବୁଗୁଡ଼ାକ ଭୋଜି ଷ୍ଟାଇଲ୍ ବନା ହେବ ଆଉ ପୁରା ଘର ଭୋଜିରେ ବାସ୍ନା ହେଇଯିବ, ସେଇ ଟାଇପ୍ର ରେସିପି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ପନିର ବି ମୁଁ ଘରେ ବନାଉଛି। ପନିରକୁ ଫୁଟେଇ ନେବେ ଟିକେ, ତାପରେ ସେଥିରେ ଆପଣ ଭିନେଗାର ନହେଲେ ମାନେ ଯେଉଁ ଲେମ୍ବୁ ରସ କିଛି ବି ପକେଇକି ପନିରକୁ କ୍ଷୀରଟାକୁ ଛିଡ଼େଇ ନେବେ। ତାପରେ ତାକୁ ଏମିତି ଥଣ୍ଡା ପାଣିରେ, ମାନେ କପଡ଼ା ଯେଉଁ ମସଲିନ୍ କ୍ଲଥ୍ କୁହାଯାଏ, ଯେଉଁଟା ଧୋତି କପଡ଼ା ବି କହିପାରିବେ, ତ ସେଇଟାରେ ଏମିତି ପକେଇକି ତାକୁ ଥଣ୍ଡା ପାଣିରେ ଟିକେ ଇଏ କରିକି, ଟିକେ ତା ଉପରେ ଭାରି ଜିନିଷ ରଖିକି ପାଣି ବାହାର କରିଦେବେ। ତାପରେ ସେଇଟାକୁ ଫ୍ରିଜରେ ରଖିଦେଲି ମୁଁ। ତ ଫ୍ରେଣ୍ଡସ୍।
ମୋତେ ନା ସପିଂ କରିଯିବାର ଥିଲା, କପଡ଼ା ସପିଂ। ମୋ ଜନ୍ମଦିନ ଆସିଲାଣି, ତ ମୁଁ ବହୁତ ସାରା କପଡ଼ା ହେଇଗଲା, ଘର କରଣା ହେଇଗଲା, ବହୁତ କିଛି ଜିନିଷ, ମାନେ କିଚେନ୍ ଜିନିଷ। ତ ମୁଁ ବହୁତ ସାରା ଜିନିଷ ନା ସ୍ମାର୍ଟ ଆପ୍ ଜରିଆରେ ବି ମୁଁ କରେ, ଯେଉଁଥିରେ କି ମୋତେ ବହୁତ ସାରା କ୍ୟାସବ୍ୟାକ୍ ବି ମିଳେ। ତ ଯଦି ଆପଣମାନେ, ସ୍ପେସିଆଲି ଆପଣମାନେ ମିନ୍ତ୍ରା ହେଇଗଲା, ଆମାଜନ୍, ଫ୍ଲିପକାର୍ଟ, ଏଜିଓ ଏଇ ଟାଇପ୍ର ସବୁ ଆପ୍ ୟୁଜ୍ କରୁଛନ୍ତି କିଛି ବି ଜିନିଷ ବର୍ଷ କିଣିବା ପାଇଁ, ତ ତାହେଲେ ଆପଣ ନା କ୍ୟାସ୍କର ଆପ୍ କହିକି ସେଇଟା ୟୁଜ୍ କରିପାରିବେ। କ୍ୟାସ୍କର ଆପ୍ ହେଲା ଇଣ୍ଡିଆର ସବୁଠୁ ବଡ଼ କ୍ୟାସବ୍ୟାକ୍ ଆପ୍, ଯେଉଁଥିରେ କି ଆପଣଙ୍କୁ ପ୍ରତି ଅନଲାଇନ୍ ସପିଂରେ ବହୁତ ସାରା କ୍ୟାସବ୍ୟାକ୍ ମିଳେ ଆଉ ବହୁତ ସାରା ରିୱାର୍ଡ଼ ମଧ୍ୟ ମିଳେ। ଯେମିତିକି ଫ୍ରେଣ୍ଡସ୍, ଏଜିଓରେ 10% କ୍ୟାସବ୍ୟାକ୍ ମିଳେ। କ୍ୟାସ୍କର ଆପ୍ରେ କମେଇଥିବା ସବୁ ଟଙ୍କା ରିଏଲ୍ ଟଙ୍କା, କାହିଁକି ନା ଯେଉଁଟାକୁ ଆପଣମାନେ ବ୍ୟାଙ୍କ ଆକାଉଣ୍ଟରେ ଟ୍ରାନ୍ସଫର୍ କରିପାରିବେ, ନହେଲେ ଆଜ୍ ଏ ଆମାଜନ୍ ଗିଫ୍ଟ କାର୍ଡ଼ ଭାବରେ ମଧ୍ୟ ୟୁଜ୍ ବି କରିପାରିବେ। ଆଉ ଗୋଟେ ଫ୍ରେଣ୍ଡସ୍, ଯେଉଁଟା ହେଲେ କି ମିଷ୍ଟର ରତନ ଟାଟା, ସେ ବି କ୍ୟାସ୍କରରେ ଫଣ୍ଡ କରିଛନ୍ତି, ଯେଉଁଟାକି ସେଥିପାଇଁ ଏଇଟା ଆପଣଙ୍କୁ ଡରିବାର ନାହିଁ, ଆରାମସେ ୟୁଜ୍ କରନ୍ତୁ। ଫ୍ରେଣ୍ଡସ୍, କ୍ୟାସ୍କରକୁ ୟୁଜ୍ କରିବାକୁ ଦୁଇଟା ସିମ୍ପଲ୍ ଷ୍ଟେପ୍ ଫଲୋ କରିବାକୁ ପଡ଼ିବ, ଯେଉଁଟା ହେଲା ମୁଁ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରିକି ଆପଣ କ୍ୟାସ୍କର ଆପ୍କୁ ଡାଉନଲୋଡ଼୍ କରିପାରିବେ ଆଉ ସାଇନ୍ ଅପ୍ କରିଲା ପରେ ଆପଣଙ୍କୁ 25 ଟଙ୍କା ମିଳିଯିବ। ନେକ୍ସଟ ଅପସନ୍ ହେଲା ଆପଣ ପ୍ଲେ ଷ୍ଟୋରକୁ ଯାଇକି କ୍ୟାସ୍କର ଆପ୍କୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ଆପଣ କୋଡ଼୍ ଦେବେ ସ୍ୱପ୍ନା 25, ତାହେଲେ ଆପଣଙ୍କୁ ସେଇଠି ବି 25 ଟଙ୍କା ମିଳିଯିବ। ନେକ୍ସଟ ଆପଣ କ'ଣ କରିବେ? କିଛି ବି ୱେବସାଇଟ୍ ସିଲେକ୍ଟ କରନ୍ତୁ। ତାପରେ ମୁଁ ଯେମିତି ଆମାଜନ୍ ସିଲେକ୍ଟ କରିଛି, ତାପରେ ଅରେଞ୍ଜ ବଟନ୍କୁ ଟ୍ୟାପ୍ କରନ୍ତୁ ଆଉ ଆପଣ ଆପଣଙ୍କ ପସନ୍ଦ ମୁତାବକ କିଛି ବି ପ୍ରଡ଼କ୍ଟକୁ ସିଲେକ୍ଟ କରିକି କାର୍ଟରେ ଆଡ଼୍ କରନ୍ତୁ। ତାପରେ ତାକୁ ଆପଣ ପେମେଣ୍ଟ କରନ୍ତୁ। ପେମେଣ୍ଟ କରିଲା ପରେ ଆପଣ କ୍ୟାସ୍କର ଆପ୍ର ଏର୍ନିଂ ସେକ୍ସନରେ ଯାଇକି ଆପଣ କ୍ୟାସବ୍ୟାକ୍କୁ ଚେକ୍ କରିପାରିବେ। ଯେତେବେଳେ ଆପଣଙ୍କର କ୍ୟାସବ୍ୟାକ୍ଟା କନଫର୍ମ ହେଇଯିବ, ତାପରେ ଆପଣ ତାକୁ ଡିରେକ୍ଟଲି ବ୍ୟାଙ୍କ ଆକାଉଣ୍ଟରେ ଟ୍ରାନ୍ସଫର୍ କରିପାରିବେ, ନହେଲେ ଆଜ୍ ଏ ଆମାଜନ୍ ଗିଫ୍ଟ ଭାଉଚର ଭାବରେ ବି ୟୁଜ୍ କରିପାରିବେ। ଆଉ ଗୋଟେ କଥା ହେଲା, କ୍ୟାସ୍କର ଆପ୍ରେ ଆପଣ 1500ରୁ ଅଧିକ ୱେବସାଇଟ୍ରେ ବି ଆପଣ ସପିଂ ବି କରିପାରିବେ। କେତେ ବଢ଼ିଆ ଜିନିଷ ନା ନାହିଁ କହିଲେ? ତ ଫ୍ରେଣ୍ଡ, ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କ କ୍ଲିକ୍ କରିକି କ୍ୟାସ୍କର ଆପ୍ରେ ଆକାଉଣ୍ଟ ବନାନ୍ତୁ ଆଉ ଫାର୍ଷ୍ଟ ଟ୍ରାଞ୍ଜାକ୍ସନ୍ କରିକି ଦେଖନ୍ତୁ। ଫାର୍ଷ୍ଟ ପରଚେଜ୍ରେ ଆପଣଙ୍କୁ ନା ଏକ୍ସଟ୍ରା 25 ଟଙ୍କା ଏକ୍ସଟ୍ରା ମିଳିବ। ତ ଗୋଟେ ବଢ଼ିଆ ଏକ୍ସାଇଟିଂ ଜିନିଷଟେ ଆପଣମାନଙ୍କ ସହିତ ମୁଁ ସେୟାର କଲି। କେମିତି ଲାଗୁଛି କହିବେ।
ତ ଫ୍ରେଣ୍ଡସ୍, ଏବେ ମଟନ୍ ବନେଇବି। ତ ମଟନ୍କୁ ମୁଁ ଲୁଣ, ଲଙ୍କା ଏମିତି ସବୁ ମ୍ୟାରିନେଟ୍ କରିକି ଫ୍ରିଜ୍ରେ ଟିକେ ରଖିଦେବି। ମଟନ୍ର ରେସିପିଟା ମୁଁ ଏଇଠି ଜମା ସେୟାର କରିବିନି। ତା'ର ଗୋଟେ ରେସିପି ମୁଁ ଅଲରେଡ଼ି ସେୟାର କରିଦେଇଛି ପୂର୍ବ ଭିଡ଼ିଓରେ। ତ ସେଇଟା ସୁଶାନ୍ତଙ୍କର ଜଣେ ଅଫିସ୍ ସାଙ୍ଗ ଆସିଥିଲେ ଖାଇବା ପାଇଁ, ତ ତାଙ୍କୁ ବନେଇକି ଦେଇଥିଲି ଆଉ ସିଏ ସେଇ ଭାଇଙ୍କୁ ଦେଇଥିଲି ଆଉ ଆଜି ଯାହାକୁ ଡାକୁଛି ତାଙ୍କୁ ବି ଦେଇଥିଲି। ତାଙ୍କୁ ଏତେ ଭଲ ଲାଗିଥିଲା, ତ ମୁଁ ଭାବିଲି ସେଇ ମଟନ୍ ରେସିପିଟା ପୁଣି ସେୟାର କରିଦେବି। ତ ମଟନ୍ ସୁକା ସେଇ ରେସିପି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଯଦି ଆପଣ କେବେ କରିବାକୁ ଚାହୁଁଛନ୍ତି କରିପାରିବେ। ମଟନ୍ ସୁକା ଥରେ ଖାଇବେ ନା ଆପଣ, ଯିଏ ବି ଖାଇବ ସେ ଖୁସି ହେଇଯିବ। ଥରେ ଟ୍ରାଏ କରିବେ, ଦେଖିବେ। ତ ଏପଟେ ଦେଖନ୍ତୁ, ବିରିୟାନୀ ବନଉଛି। ବିରିୟାନୀକୁ ମୁଁ କାଟି ନେଲି, ଘରେ ହିଁ କାଟିବାକୁ ପଡ଼ୁଛି ବେଳେବେଳେ, ମାନେ ଚିକେନ୍ ଆଣିଲେ। ତ କାଟିଲା ପରେ ସେଥିରେ ମୁଁ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଦହି, ତାପରେ ଗରମ ମସଲା ପାଉଡ଼ର ଏମିତି ସବୁ ପକାଇ ନେବେ। ସେଥିରେ ଚାଉଳ, ମାନେ ମଇଦା ଗୁଣ୍ଡ ଟିକେ ଆଉ 2ଟା ଅଣ୍ଡା ଆଉ ଟିକେ ଦହି ଏମିତି ପକାଇକି ଟିକେ କଲର୍ ପକାଇବେ। ତାକୁ ମୁଁ ବନେଇବି ଟିକ୍କା, ଚିକେନ୍ ଟିକ୍କା ବନେଇବି ଛାଣିବା ପାଇଁ, କାହିଁକିନା ଏଇଟା ଚିକେନ୍ ଟିକ୍କା ମସଲା ବିରିୟାନୀ ମୁଁ ବନଉଛି। ତ ହୋଟେଲ ଗୁଡ଼ାକରେ କ'ଣ କରନ୍ତି ନା, ମସଲା କରନ୍ତିନି, ସିଧା ଟିକ୍କାକୁ ଗୋଟେ ଗୋଟେ କରିକି ଭାତ ଭିତରେ ରଖିଦିଅନ୍ତି ଆଉ ସେଥିପାଇଁ ଟିକ୍କା ଗୁଡ଼ାକ ରେଡ଼୍ ରେଡ଼୍ ଦେଖାଯାଏ। କିନ୍ତୁ ମୁଁ ତା'ର ମସଲା ବନେଇବି ଆଉ ସେଇଟା ବନେଇକି ଆପଣମାନଙ୍କୁ ସେୟାର କରିବି। ତ ସେଇଟା ବି ମ୍ୟାରିନେଟ୍ କରିବା ପାଇଁ ମୁଁ ରଖିଦେଇଛି। ଏପଟେ ମୁଁ ପନିର ବନଉଛି। ଦେଖନ୍ତୁ, ଯେଉଁ ପନିରଟା ମୁଁ ଘରେ ବନେଇଥିଲି, ସେଇଟା କେତେ ସୁନ୍ଦର ବନିକି ରେଡ଼ି ହେଇଯାଇଛି। ତାକୁ କାଟି ନେବି ଖଣ୍ଡ ଖଣ୍ଡ କରିକି। ଆପଣ ବି ଏମିତି ଘରେ ବନେଇ ପାରିବେ। ତ ଏପଟେ ଦେଖନ୍ତୁ, ମୁଁ ନେଲି ଗୋଟା ମସଲାରେ ଅଳେଇଚ ନେଲି, ଗୁଜୁରାତି, ଡାଲଚିନି, ଯାହା ନେବା କଥା ନେଲି। ସେଥିରେ ମୁଁ ପିଆଜ ପକେଇଲି ଆଉ ଅଦା ରସୁଣ ପେଷ୍ଟ ପକେଇକି ଭାଜି ନେଲି। ସେଥିରେ ଗୋଟେ ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ପକେଇଲି ଟମାଟୋଟା। ତାପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କିଛି ବି ମୋ ପାଖରେ ଗୋଟେ ନୋ ଅନିଅନ୍ ଗାର୍ଲିକ୍ ମସଲା, ବଢ଼ିଆ ବାସ୍ନା ସେଇଟା ଥିଲା, ପନିର ମସଲା ଟାଇପ୍ର, ତ ସେଇଟାକୁ ବି ପକାଇ ନେଲି ଆଉ ତାକୁ କଷି ନେବି। ଦେଖନ୍ତୁ, ଏବେ ଯେତେବେଳେ ଟମାଟୋଟା ଭଲସେ କଷି ହେଇଯିବ ନା, ସେତେବେଳେ ମାନେ ତେଲ ଗୁଡ଼ାକ ମାନେ ଜଣାପଡ଼ିବ। ତ ସେତେବେଳେ ଆପଣ କ'ଣ କରିବେ ନା, ଆଲମଣ୍ଡ, ମୋ ପାଖରେ ଥିଲା ଆଲମଣ୍ଡ ଆଉ କ'ଣ କାଜୁ, ତା'ର ପେଷ୍ଟ ମୁଁ ବନେଇଥିଲି, ସେଇଟାକୁ ପକେଇଲି। ତାପରେ ସେଥିରେ ମୁଁ କ୍ୟାପ୍ସିକମ୍ ପକେଇକି କଷିଲି। କଷି ହେଇଗଲା ପରେ ଆପଣ ଲୁଣ ପକେଇବେ, କଷିବେ। ତାପରେ ମୁଁ ପନିର ପକାଉଛି, କାହିଁକିନା ପନିରଟା ବହୁତ ସଫ୍ଟ ଅଛି, ତ ଅଧିକ ସମୟ କଷିବାକୁ ପଡ଼ିବନି। ସେଥିପାଇଁ ଫାଷ୍ଟ ମୁଁ ମସଲାଟାକୁ କଷି ନେଲି। ହାଲକାରେ ଗୋଳେଇକି ସେଥିରେ ଗରମ ପାଣି ଦେଇଦେବି। ଆଉ ଯେତେବେଳେ ପନିରଟା ଫୁଟିଯିବ, ସେଥିରେ ମାନେ ଯେଉଁ କସ୍ତୁରୀ ମେଥି ଟିକେ ହାତରେ ଗୁଣ୍ଡ କରିକି ପକାଇ ନେବେ। ଏଇ ପନିର ମସଲାଟା ବନେଇବେ, ବହୁତ ଟେଷ୍ଟି। ତାଙ୍କୁ ତ ଏତେ ଭଲ ଲାଗିଲା, ସେମାନଙ୍କୁ ଆକ୍ଚୁଆଲି ସବୁ ଗୁଡ଼ାକ ବହୁତ ପସନ୍ଦ ଆସିଲା। ଆଉ ଘରକୁ ନେଲେ, ମାନେ ଦେଖିକି ତ କହିଲେ ପୁରା, ଖାଇକି କହିଲେ ପୁରା ହୋଟେଲ ମାନେ ଖାଇବା ପୁରା ବନେଇ ଦେଇଛୁ ଏତେ ସାରା କହିକି। ତ ଆପଣମାନେ ବି ଏଇ ରେସିପି ଗୁଡ଼ାକ ଯେତେବେଳେ ଗେଷ୍ଟ ଆସୁଛନ୍ତି କି ନହେଲେ ଛୁଆର ଜନ୍ମଦିନ ହେଉଛି କି କିଛି ବି ହେଉଛି, ଆପଣମାନେ ଏଇ ରେସିପି ଗୁଡ଼ାକ ଟ୍ରାଏ କରିପାରିବେ। ଦେଖନ୍ତୁ, ସେପଟେ ଚିକେନ୍ ଟିକା ମୁଁ ବନେଇକି ଛାଣିକି ରେଡ଼ି କରିଦେଲି। ଏବେ ତା'ର ବିରିୟାନୀ ମସଲା ବନେଇବା। ବିରିୟାନୀ ମସଲା ପାଇଁ ମୁଁ ତେଲରେ କ'ଣ କରିବି ନା, ବଡ଼ ଅଳେଇଚ, ଛୋଟ ଗୁଜୁରାତି, ଡାଲଚିନି, ତେଜପତ୍ର ସବୁ ଗୋଟା ମସଲା ନେଇଗଲି। ସେଥିରେ ବହୁତ ସାରା ପିଆଜ ପକାଇ ନେବି ଆଉ ଅଦା ରସୁଣ ପେଷ୍ଟ ପକାଇକି ତାକୁ ଭାଜି ନେବି, କଷି ନେବି ଭଲସେ। ପିଆଜଟା ଟିକେ ଭାଜିଲା ପରେ ଅଦା ରସୁଣ ପେଷ୍ଟ ପକାଇବେ। ତାପରେ ମୁଁ କେବେ ବି ଟମାଟୋ ପକାଇ ନଥିଲି ବିରିୟାନୀରେ, ଆଜି ଫାର୍ଷ୍ଟ ଟାଇମ୍ ପକାଉଛି, କାହିଁକିନା ଏଇଟା ଟିକା ମସଲା ବନାଉଛି, ତ ଟମାଟୋଟା ପକାଇଲେ ଗ୍ରେଭିଟା ଟିକେ ମୋଟା ହେବ। ଦମ୍ ଯେତେବେଳେ ଆପଣ ଦେଉଛନ୍ତି, ସେତେବେଳେ ବିନା ଟମାଟୋରେ କରିପାରିବେ। ତ ଏପଟେ ଦେଖନ୍ତୁ, ମୁଁ କିଣା ଯେଉଁ ଫ୍ରାଇଡ଼୍ ଅନିଅନ୍ ମିଳୁଛି ନା, ସେଇଟାରୁ ପକେଇଲି। ତା ସହିତ ମୁଁ ଲଙ୍କାଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଟିକେ ଲେମ୍ବୁ ରସ ଆଉ ବିରିୟାନୀ ମସଲା ସାନ୍ର ମୁଁ ୟୁଜ୍ କରେ, ତ ସେଇଟାକୁ ପକେଇଲି। ତ ଟିକେ ଜଷ୍ଟ ପାଣି ପକେଇକି ତାକୁ ଭଲସେ ମସଲାଟାକୁ କଷି ନେବେ। ଯେତେବେଳେ ଏଇଟା ଫ୍ରାଇଡ଼୍ ଅନିଅନ୍ ପକାଉଛନ୍ତି ନା, ସେଇଟା ମସଲାଟା ଟିକେ ଗ୍ରେଭିଟା ଟିକେ ମୋଟା ମୋଟା ହେଇଯାଏ, ତ ବଢ଼ିଆ ଲାଗେ, ଦେଖିବା ପାଇଁ ଭଲ ଲାଗେ ଆଉ ଟିକେ ମସଲା ଅଧିକ ହେଇଯାଏ, ତ ଖାଇବା ପାଇଁ ବି ଭଲ ଲାଗେ। ଏପଟେ ଦେଖନ୍ତୁ, ଦହି ମୁଁ 3 ସ୍ପୁନ୍ ପକେଇଲି, ତାକୁ ଗୋଳେଇ ନେବି ଆଉ ଟିକେ କଷି ନେବି। ସେଥିରେ ଧନିଆ ପତ୍ର ଆଉ ପୋଦିନା ପତ୍ର, ଏଇ ଦୁଇଟା ତ କେବେ ବି ମିସ୍ କରିବେନି, ସବୁବେଳେ ପକେଇବେ। ତ ସେତିକି ପକେଇଲି ଆଉ ତେଲ ପକେଇଲି। ତ ପକେଇକି ତାକୁ ଟିକେ ଆମେ ଭାଜି ନେବା। କଷିଲା ପରେ ଯେଉଁ ମୁଁ ଟିକା ଗୁଡ଼ାକ ବନେଇଥିଲି, ଚିକେନ୍ ଟିକା, ସେଇଗୁଡ଼ାକ ଏବେ ପକେଇ ନେବି। ଆଉ ତାକୁ ବେଶୀ ଗୋଳେଇବାନି, ଜଷ୍ଟ ଟିକେ ହାଲକାରେ ଗୋଳେଇବା। ଆଉ ହୋଟେଲ ଗୁଡ଼ାକରେ ଏମିତି ମସଲାରେ ଗୋଳାନ୍ତିନି, ସେମାନେ ମଝିରେ ମଝିରେ ଖାଲି ଦେଇଦିଅନ୍ତି ବାସ୍ନା ଆଉ ବିରିୟାନୀ ଫ୍ଲେଭର୍ ପକାଇ ଦିଅନ୍ତି, ତ ସେଇଟା ବିରିୟାନୀ ବାସ୍ନା ସହିତ ଏମିତି। ନହେଲେ ଯଦି ଆପଣ ଗୋଳଉଛନ୍ତି ନା, ଯେଉଁ ରେଡ଼୍ କଲର୍ଟା ତା'ର ଆଉ ବେଶୀ ରହିବନି। ମୁଁ ଟିକେ ପାଣି ପକାଇଲି ଆଉ ଟିକେ ଫୁଟିବା ପାଇଁ 2 ମିନିଟ୍ ଖଣ୍ଡେ ତାକୁ ଗରମ, କାହିଁକିନା ବେଶୀ ଆମକୁ ଆଉ କରିବାର ହିଁ ନାହିଁ, କାହିଁକିନା ଚିକେନଟାକୁ ତ ମୁଁ ଅଲରେଡ଼ି ଛାଣି ଦେଇଛି। ତ ବାସ୍ 2-3 ମିନିଟ୍ ପରେ ଯେମିତି ଆମର ଟିକେ ଫୁଟିଯିବ, ସେମିତି ହିଁ ରଖିଦେବେ। ତାପରେ ତାକୁ ଗୋଟେ ଗିନାରେ କାଢ଼ିଦେଲି। ଏବେ ସେଥିରେ ମୁଁ ଦେବି ଦମ୍। ତ ଦେଖନ୍ତୁ, ତଳେ ଭାତ ଯେତେବେଳେ ପୋଡ଼ିବନି, ସେଥିପାଇଁ କ'ଣ କରିବେ ନା, ଟିକେ ପାଣି ନେବେ ଆଉ ଆଳୁ ରଖିଦେବେ। ତାପରେ ଭାତ ଲେୟାର ଦେବେ, ତାପରେ ମଝିରେ ପତ୍ର, ମାନେ ଯାହା ଆପଣଙ୍କର ଇଚ୍ଛା ସବୁ ପକାଇବେ। ଭାତଟାକୁ ମୁଁ ତ ଅଲରେଡ଼ି ବନେଇ ଦେଇଥିଲି ଲୁଣ ପକାଇକି। ତ ଏବେ ଦେଖନ୍ତୁ, ସେ ଫ୍ରାଇଡ଼୍ ଅନିଅନ୍ ଯଦି ଆପଣ ଘରେ କରୁଛନ୍ତି ଠିକ୍ ଅଛି, ନହେଲେ କିଣିକି ଆଣିବେ। ଆଉ ଟିକେ କଲର୍ ପକାଇବେ। ମୁଁ ଅରେଞ୍ଜ କଲର୍, ମୁଁ ଟିକେ କଲର୍ ପକାଇଛି, କାହିଁକିନା ଆଜିର ପୁରା ମୁଁ ଭୋଜି ଷ୍ଟାଇଲ୍ ବନାଉଛି, ତ ଭାବିଲି କଲର୍ ଦେଇକି ସୁନ୍ଦର କରିକି ବନାଏ। ତ ଦେଖନ୍ତୁ, ମସଲା ଯେଉଁ ଚିକେନ୍ ମସଲା ବନେଇଥିଲି, ସେଇଟାର ଅଧା ମୁଁ ମଝିରେ ଦେଲି। ତା ଉପରେ ଭାତ ଦେଇକି ଆଉ ଗୋଟେ ଲେୟାର୍ ମୁଁ ବନେଇବି। ଆଉ ଘିଅ ପକାଇଛି, ଟିକେ ଘିଅ 2-3 ସ୍ପୁନ୍ ମୁଁ ପକାଇଛି। ଉପରେ ରେଡ଼୍ କଲର୍ ସେମିତି ବନେଇ ନେବେ। ତାକୁ ଦମ୍ ଦେବା ପାଇଁ 15 ମିନିଟ୍ ପୁରା ଲୋ ଫ୍ଲେମ୍ରେ ଆପଣ କରିବେ। ମିଡ଼ିୟମ୍, ପୁରା ଲୋ ନାହିଁ, ଟିକେ ହାଇ, ବଟ୍ ମିଡ଼ିୟମ୍ରୁ ଟିକେ କମ୍। ତ 15 ମିନିଟ୍ 20 ମିନିଟ୍ରେ ଆମର ରେଡ଼ି ହେଇଯିବ ପୁରା। ମାନେ ବିରିୟାନୀ ଏତେ ଟେଷ୍ଟି ହେଇଥିଲା, ଏତେ ଟେଷ୍ଟି, ମାନେ ମୁଁ କହି ବି ପାରୁନି, ଏତେ ଭଲ ହେଇଥିଲା। ତ ଆପଣମାନେ ଥରେ ଟ୍ରାଏ କରନ୍ତୁ। ଆଉ ଏପଟେ ଦେଖନ୍ତୁ, ମଟନ୍ କଷା ବନାଉଛି। ମଟନ୍ କଷାର ରେସିପି ମୁଁ ଆଉ ଦେଉନି, ଲିଙ୍କଟା ଦେଇଦେବି, ନହେଲେ ଆପଣ ମଟନ୍ ସୁକା ସର୍ଚ୍ଚ କରିବେ, SUKK ସୁକା, ଓଡ଼ିଆ ଝିଅ ସପନା, ଏମିତି ସର୍ଚ୍ଚ କଲେ ଆପଣମାନଙ୍କୁ ମିଳିଯିବ, ନହେଲେ ଡେସ୍କ୍ରିପସନ୍ରେ ଲିଙ୍କ ପାଇପାରିବେ। ପୁରା ଏଇ ଯେଉଁ ଚେରି, ମୋତେ ରୋଷେଇ କରି କରି ଏତେ ଜୋର ଭୋକ ଲାଗିଲା ନା, ଚେରି ଗୁଡ଼ାକ କିଣିକି ଆଣିଥିଲି, ଖାଇ ଚାଲିଲି। ମାନେ ବହୁତ ଟାଇମ୍ ମୁଁ ଠିଆ ହେଇଗଲି। ତ ଜାଣି ତ ପାରୁଥିବେ କେତେ ମାନେ ନନଭେଜ୍ ଗୁଡ଼ାକ ଧୁଅ, କାଟ, ପୁଣି ତାକୁ ଗୋଳେଇକି ରଖ, ତାକୁ ତା ପାଇଁ ପୁଣି ମସଲା ପ୍ରସ୍ତୁତ କର, କେତେ ଟାଇମ୍ ଲାଗେ। ତ ଏଇ ହିସାବରେ ମାନେ ମୁଁ ବହୁତ ଟାଇମ୍ ଠିଆ ହେଇଗଲି। ତ ଦେଖନ୍ତୁ, ଏଇଟା ମଟନ୍ ସୁକା ମୁଁ ଟିକେ ଜଷ୍ଟ ଖାଲି ଝଲକ ଦେଖେଇ ଦେଉଛି। ତ ଏଇଟା ଆପଣମାନେ ଯେମିତି ବି ବନେଇବେ। ଏପଟେ ଦେଖନ୍ତୁ, ମୁଁ ବନଉଛି ଆଳୁ ଦମ୍। ଯିଏ ଆସୁଛନ୍ତି ନା, ତାଙ୍କ ୱାଇଫ୍ ନନଭେଜ୍ ଖାଆନ୍ତିନି, ତ ସେଇଥିପାଇଁ ମୁଁ ଭାବିକି ଗୋଟେ ଭେଜ୍ର ରେସିପି ବନଉଛି। ତ ଆଳୁ ଦମ୍ରେ ସେମିତି ତେଜପତ୍ର, ଗୁଜୁରାତି, ଡାଲଚିନି ସବୁ ନେଇଗଲି। ତେଲରେ ପିଆଜଟାକୁ ଟିକେ ଭାଜି ନେବେ। ଅଦା ରସୁଣ ଛେଚା ପକେଇଲି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ପିଆଜ ତେଲ ଉପରେ ପକେଇବେ, ତା କଲର୍ଟା ବହୁତ ଭଲ ଆସେ। ତ ଭାଜି ନେବେ।
ଭାଜି ହେଇଗଲା ପରେ ସେଥିରେ ମୁଁ ପକାଉଛି ଟମାଟୋ। ଗୋଟେ ଟମାଟୋ ପେଷ୍ଟ କରିଥିଲି, ସେଇଟାକୁ ପକାଇ ନେଲି। ତାପରେ ଟମାଟୋଟା ଯେତେବେଳେ ଭଲସେ କଷି ହେଇଯିବ, ତା କଲର୍ ବି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ସେଥିରେ ମୁଁ ଦହି 3 ସ୍ପୁନ୍ ନେଇଥିଲି ଆଉ ଦହିରେ ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର ଆଉ ଟିକେ ମିଟ୍ ମସଲା ପକାଇକି ତାକୁ ଗୋଳେଇ ନେଇଥିଲି, କାହିଁକିନା ଦହିଟା ଫାଟିବନି। ତାପରେ ସେ ଗୋଳାଟାକୁ ମୁଁ କ'ଣ କଲି, ମସଲାରେ ପକାଇ ନେଲି। ଟିକେ କଷିଲା ପରେ ସେଥିରେ ମୁଁ ସିଝା ଆଳୁ ରଖିଥିଲି, ତାକୁ ଏମିତି ଖଣ୍ଡ ଖଣ୍ଡ କରିକି ପକାଇ ନେଲି। ଆଉ କରିପତା, ଯେମିତି ମୁଁ ମଟନ୍ ସୁକା ବନଉଥିଲି ସେମିତି କରିପତା ପକାଇଲି। ଆଉ ମଟନ୍ ସୁକାର ଯେଉଁ ମସଲାଟା ମୁଁ ବନେଇଥିଲି, ଧନିଆ, ଜିରା, ଗୋଲମରିଚ ଆଉ ଶୁଖିଲା ଲଙ୍କା, ସେଇ ମସଲାଟାକୁ ମୁଁ ଭାଜିକି ଗୁଣ୍ଡ କରିଦେଇଥିଲି। ପୁରା ଗୁଣ୍ଡ କରିବେନି, ଖଦଡ଼ା ଖଦଡ଼ା ଗୁଣ୍ଡ କରିବେ। ସେଇ ମସଲାଟାକୁ ମୁଁ ସେଇଟାରେ ପକାଇକି କଷିଲି, କଷିବାକୁ ଛାଡ଼ିଲି, ହେଇଗଲା। ଏପଟେ ଆମର ବିରିୟାନୀ ବି ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ବିରିୟାନୀକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଲି, କାହିଁକିନା ମିଶିଯିବ, ଭଲ ଲାଗିବ ଖାଇବା ପାଇଁ। ତ ବନିକି ରେଡ଼ି ହେଇଯାଇଛି। ଏବେ ଟିକେ ବାହାରକୁ ବୁଲିକି ଆସିଲେ କଥା ହେଉଛି।
ଗୁଡୁ ପାଇଁ ପରଟା ରୁଟି ସବୁ କରିଦେଇଛି, ପରଟା ଖାଇଥାନ୍ତା। ତମେ ଯିବ ତ ସାଙ୍ଗମାନେ? ଥଣ୍ଡା ଲାଗୁଛି। ସାଙ୍ଗମାନେ, ମୋତେ ଦେଖିପାରୁଥିବେ କେମିତି ତେଲିଆ ବେଲିଆ ହେଇଛି। 1:30ରୁ ମୁଁ ଠିଆ ହେଲି, ରୋଷେଇ କଲି, ଏବେ ସରିଲା। ଜଷ୍ଟ ଏବେ 5 ମିନିଟ୍ ହେଲା ରୋଷେଇ ସରିଲା। ବହୁତ ସାରା ଏପଟ ସେପଟ କରୁ କରୁ ମସଲା ଫସଲା ସବୁ କଟାକଟି, ପିଆଜ ଏମିତି ହେଲା ବେଳେ ଲେଟ୍ ହେଇଯାଉଛି ନା। ଗୁଡୁ ପାଇଁ ଏବେ ପରଟା କଲି, ରୁଟି କଲି, ତାପରେ ଫାଇନାଲି ସରିଲା। ବିରିୟାନୀ, ପୁଲାଉ, ମଟନ୍, ଆଳୁଦମ, ପନିର ଆଉ ଗୁଡୁ ପାଇଁ ପରଟା, ରୁଟି। ପୁରା ଟାୟାର୍ଡ଼ ହେଇଗଲି। ବରା ଛାଣିବି କହୁଥିଲେ, ସେମାନେ ଆସିଲେ ଦେଖିବା ବରା ଅଛି। ଏବେ ମୋତେ ଲାଗିଲା ମୋତେ ଟିକେ ବାହାରୁ ଥଣ୍ଡା ପବନ ଟିକେ ବାଜିଲେ ଶାନ୍ତି ଲାଗିବ, ତ ଚାଲିଲି। ଗୁଡୁ ବୁଲୁଥିଲା ବାହାରେ, ମୁଁ ଭାବିଲି ତା ପାଖକୁ ମୁଁ ଯିବି, ଟିକେ ବୁଲିବି। ଦେଖିଲା ବେଳେ ଆସିକି ପଳେଇ ଆସିଲାଣି ଘରକୁ। ନହେଲେ ଥଣ୍ଡା ଲାଗିଲେ ତାକୁ ନେଇ ଆସିବି। ଆଉ ଦେଖିବା, ସୁଶାନ୍ତକୁ ଟିକେ ଡାକେ। ମାନେ ସେ ଟାଇଗର। ହଉ, ଟାଇଗର ଏମିତି ଅନେଇଛି ନାକଟାକୁ ଏମିତି କରିକି। ସିଏ ଟାଇଗର ଏମିତି କରିଛି ନାକଟାକୁ। ଚାଲ।
ତ ବହୁତ ଟାଇମ୍ ହେଲା ପୁଅ ସହିତ ଖେଳି ନଥିଲି, ତ ତାକୁ ଟିକେ କାଖେଇ ନେଲି। ବିଚାରା, ସେ କେବେ ବି କାଖ ହୁଏନି, ତାକୁ ପସନ୍ଦ ହିଁ ନାହିଁ। ତ ତାକୁ ଜବରଦସ୍ତି କାଖେଇକି ମୁଁ ଚାଲିଛି। ତାକୁ ଟିକେ ପାର୍କ ନେଇକି ଯାଉଥିଲୁ, କିନ୍ତୁ ଏତେ ଜୋର ଥଣ୍ଡା ପବନ ହେଲା, ତ ପୁଣି ସେଇଠୁ ରିଟର୍ନ କରିକି ଘରକୁ ପଳେଇଲୁ। ତ ମୋତେ ତ ଭଲ ଲାଗିଲା, କାହିଁକିନା ଚୁଲି ପାଖରେ ଠିଆ ହେଇଥିଲା ବହୁତ ଟାଇମ୍। ତ ଘରକୁ ଗଲା ବାଟରେ ଆମର ଗୋଟେ ପାର୍କ ପଡ଼େ, ସେଇଠି ଟିକେ ଗୁଡୁକୁ ଖେଳେଇ ନେଲି, ତାପରେ ଆମେ ଘରକୁ ପଳେଇଲୁ।
Wow! Do it again. Wow! What are you throwing? Are you throwing ball? ଏପଟେ ରାସ୍ତା ଅଛି। ଏଟା ସବୁ ଅଫିସ କାମ ପାଇଁ। ଚલો। ଗୁଡୁ ବାହାରୁ ଖେଳିକି ଆସିଲା, ବସିକି ଏଇଆ କାମ କରୁଛି, ପରଟା ଖାଇ ଖାଇ ଟିଭି ଦେଖୁଛି, ପରଟା ଖାଇ ଖାଇ। କଟୁରୀ କି କାର୍ଟୁନ।
କେମିତି ଲାଗୁଛି ବରା ସହିତ ସେ ତରକାରୀଟା, ଆଳୁଦମ?
ବରା ଆଳୁଦମ ଆଜି।
ଭଲ ଲାଗୁଛି ନା ଆଳୁଦମଟା?
ବଢ଼ିଆ, ଦହି ଆଳୁଦମ ବଢ଼ିଆ।
ଦହି, ହଁ, ଖାଇ ଜଣା ପଡୁଛି କି ଦହି, ଆଳୁଦମ ଦହି।
ତ ଏତେ ଶାନ୍ତି ଲାଗିଲା ମୋ ଖାଇବା ମୁଁ ନିଜେ ଦେଖିକି ଆଉ ଖାଇକି, ଦେଖାଯାଉଥିଲା ଏତେ ସୁନ୍ଦର, ପୁରା ହୋଟେଲରୁ ମଗେଇଲା ପରିକା। ମୁଁ ତ ଭାବୁଛି ମୁଁ ଯାଉଛି ଏଇଠି କ୍ୟାଟରିଂ ଗୋଟେ ବିଜନେସ୍ ଷ୍ଟାର୍ଟ କରିଦେବି, ବେଳେବେଳେ ଇଚ୍ଛା ହେଉଛି। ତ ଦେଖନ୍ତୁ, ଆପଣ ଦେଖିଲେ ବି ନିଜେ ଜାଣିପାରିବେ, ପୁରା ହୋଟେଲ ଖାଇବା ପରିକା ହିଁ ଦେଖାହେଉଛି ଆଉ ବହୁତ ଟେଷ୍ଟି ବନିଥିଲା ସବୁ ଗୁଡ଼ାକ। ତ ଭାଇମାନଙ୍କୁ କ'ଣ କଲି ନା, ଲାଷ୍ଟରେ ଏତେ ଥିଲା ଯେ ପାର୍ସଲ କରିକି ଦେଲି। ମୁଁ ଜାଣିପାରିଲିନି ଏତେ ସାରା ଖାଇବା ବନିଗଲା ପୁରା।
ତ ଫ୍ରେଣ୍ଡସ୍, କ୍ୟାସ୍ କରୋ ଆପ୍ ଗୋଟେ ଅଲ୍ ଇନ୍ ୱାନ୍ ଆପ୍, ଯେଉଁଥିରେ କି ଆପଣଙ୍କୁ ବହୁତ ସାରା ପଇସା ଫ୍ରିରେ ମିଳେ। ତ ଆପଣ ଯଦି ଡେସ୍କ୍ରିପସନ୍ରୁ ଡାଉନଲୋଡ୍ କରୁଛନ୍ତି, ନହେଲେ ଡିରେକ୍ଟଲି ଆପଣ ଡାଉନଲୋଡ୍ କରୁଛନ୍ତି, ତାହେଲେ ସ୍ୱପ୍ନା 25 କୋଡ଼୍ ଦେବେ, ତାହେଲେ ଆପଣଙ୍କୁ ଏକ୍ସଟ୍ରା 25 ଟଙ୍କା ବି ଅଧିକ ମିଳିବ। ତ ଜଲ୍ଦି ଯାଆନ୍ତୁ, ଡାଉନଲୋଡ୍ କରନ୍ତୁ ଆଉ ବହୁତ ସାରା କିଛି ବି ଆପଣ ପରଚେଜ୍ କରନ୍ତୁ, ବହୁତ ସାରା ଟଙ୍କା କମାନ୍ତୁ।
ଫ୍ରେଣ୍ଡସ୍, ମୁଁ ଶୋଇନି। ଏଠିକି ଆସିଲ।
କଣ ଉଠିଗଲ କି?
ମୁଁ ଶୋଇନି, ମୋତେ ଶୁଆଇ ଦେଲେ। ମୋତେ ବହୁତ ନିଦ ଲାଗୁଥିଲା ଆକ୍ଚୁଆଲି। ଟାୟାର୍ଡ଼ ହେଇକି ଆଖି ବି ଦେଖିପାରୁଥିବେ। ଜଷ୍ଟ ପଡ଼ିବାକୁ ପଳେଇଥିଲି। ମୁଁ ତାଙ୍କୁ କହିଥିଲି, ତମେ ଭିଡ଼ିଓ ଯଦି ମୁଁ ଶୋଇପଡ଼ିଲି, ତମେ ଏ ଭିଡ଼ିଓଟାକୁ ଏଣ୍ଡ କରିଦେବ, କାହିଁକିନା ବାଏ ବାଏ ଭିଡ଼ିଓ ହେଇନଥିଲା ନା। ସିଏ ଘୋଷିଲା ପରିକା କହି ତାଙ୍କର ବାଏ ବାଏ ଭିଡ଼ିଓ କଥା ଶୁଣିକି ମୋ ନିଦ ଭାଙ୍ଗିଗଲା। ଏମିତି କ'ଣ ବାଏ ବାଏ କୁହାଯାଏ ଟିକେ?
ଶୋଇପଡ଼, ଶୋଇପଡ଼, ରେଷ୍ଟ ନେ।
ପୁରା ଟାୟାର୍ଡ଼ ହେଇଯାଇଛି, ବହୁତ ଜୋର ନିଦ ଲାଗିଲାଣି।
Bye bye.
Bye ସାଙ୍ଗମାନେ। ଏ ତମ ଆଖି କ'ଣ ଏମିତି ନାଲି ନାଲି? ଭୂତ ତମେ? ଭୂତ କି? ରାତିରେ ଭୂତ ରୂପ ଧାରଣ କରୁଛ? ବିଲେଇ ତମେ? ବିଲୁଆଟା। ମୋ କୁନି ବିଲେଇଟା ଶୋଇପଡ଼ିଛି। ତମେ ବିଲୁଆ। ମିଆଉ।